ଗୁରୁତର ଅବସ୍ଥାରେ ଅଭିନେତା ଶ୍ରୀତମ୍। ହଁ ଦର୍ଶକ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିଛି ପୁଣି ଏକ ଦୁଃଖଦାୟକ ଖବର। ତେବେ କ'ଣ ରହିଛି ସେ ଖବରଟି? କାହିଁକି ଅଭିନେତା ଶ୍ରୀତମ୍ ଦାସ ଇଞ୍ଜର୍ଡ ହୋଇଛନ୍ତି? କାହିଁକି ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ରଖାଯାଇଛି? ଜାଣିବା ପାଇଁ ଚାହୁଁଛନ୍ତି? ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯେ ଆମ ଚ୍ୟାନେଲ ଖାସ୍ ଭିଡ଼ିଓକୁ ପ୍ରଥମ ଥର ପାଇଁ ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁ। ଏହିପରି ଓଡ଼ିଆ ସମ୍ବନ୍ଧ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧୀୟ ଟିକିନି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ। ତେବେ ଦର୍ଶକ, ଏଠି ଆପଣମାନେ ସ୍କ୍ରିନ୍ ଜରିଆରେ ଦେଖିବା ପାଇଁ ପାଇଯାଉଥିବେ କିପରି ଭାବରେ ଗୁରୁତର ଅବସ୍ଥାରେ ଅଛନ୍ତି, କିପରି ଭାବରେ ଇଞ୍ଜର୍ଡ ଅବସ୍ଥାରେ ଅଛନ୍ତି, ହସ୍ପିଟାଲ ଭିତରେ ନଜର ଆସୁଛନ୍ତି ଅଭିନେତା ଶ୍ରୀତମ୍। ହେଲେ ସେ କାହିଁକି ହସ୍ପିଟାଲରେ ଅଛନ୍ତି? ସୂଚନା ଅନୁଯାୟୀ ତାଙ୍କର ନୂଆ ଫିଲ୍ମ ଆସିବା ପାଇଁ ଯାଉଛି, ଯାହାର ନାଁ ରହିଛି ନବକଳେବର, ଯେଉଁଥିରେ ଆପଣମାନେ ସିଦ୍ଧାର୍ଥ ମହାପାତ୍ରଙ୍କୁ ମଧ୍ୟ ଲିଡ୍ ରୋଲରେ ଦେଖିବା ପାଇଁ ପାଇବେ। ତେବେ ସେ ଫିଲ୍ମର ସୁଟିଂ ସେଟ୍ରେ ତାଙ୍କର ଇଞ୍ଜର୍ଡ ହୋଇଛି। ତାଙ୍କର ହାତ ଏବଂ ଗୋଡ଼ ଫ୍ରାକ୍ଚର ମଧ୍ୟ ହୋଇଯାଇଛି, ଯାହାଫଳରେ କି ସେ ବର୍ତ୍ତମାନ ସମୟରେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏଠି ଆପଣମାନେ ସ୍କ୍ରିନ୍ ଜରିଆରେ ତାକୁ ଦେଖିବା ପାଇଁ ପାଇଯାଉଥିବେ। ଆଉ ଡକ୍ଟରମାନେ ଏହା ବି କହିଛନ୍ତି, ସେ ଖୁବ୍ ଶୀଘ୍ର ଠିକ୍ ମଧ୍ୟ ହୋଇଯିବେ ଆଉ ଖୁବ୍ ଶୀଘ୍ର ଫେରିବେ ପୁଣି ଥରେ ତାଙ୍କର ସୁଟିଂ ସେଟ୍କୁ। ସୁଟିଂ ସେଟ୍କୁ ଫେରିଲା ପରେ ସେ ପୁଣି ଥରେ ଫିଲ୍ମରେ ଅଭିନୟ କରିବେ। ତାଙ୍କର ଯେଉଁ ଆସିଛି ନୂଆ ଫିଲ୍ମ ନବକଳେବର ପାଇଁ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ହେଲା, ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁନି, ଏହିପରି ଓଡ଼ିଆ ସମ୍ବନ୍ଧ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧ ଟିକିନି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ।